ଆଜି ଆମେ ଏଠି ଏକାଠି ହେଇଛେ ଗୋଟେ ସଂକଳ୍ପ ନେଇକରି। ସେ ସଂକଳ୍ପ ହେଉଛି ଓଡ଼ିଶାକୁ ବଞ୍ଚେଇବାକୁ ହେବ। ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ କହି ରଖିବା ପାଇଁ ଚାହେଁ, ଯେତେବେଳେ ମୁଁ ଚାକିରିରୁ ଅବସର ନେଲି ଏବଂ କିଛି ସମୟ ଘରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଥିଲି, ତାର 10 ବର୍ଷ ପରେ ମୁଁ ଆସି ବର୍ତ୍ତମାନ ପଲିଟିକ୍ସରେ ଜଏନ୍ କଲି। ବହୁତ ଲୋକ ମୋତେ ପ୍ରଶ୍ନ କଲେ ଯେ ଆପଣଙ୍କ ଭଳି ଜଣେ ଲୋକ ରାଜନୀତିରେ କାହିଁକି ଯୋଗ ଦେଲେ ଏବଂ ଯଦି ରାଜନୀତିରେ ଯୋଗ ଦେଲେ ତାହେଲେ କଂଗ୍ରେସରେ କାହିଁକି ଯୋଗ ଦେଲେ? ତାର ଉତ୍ତର ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଯାଉଛି। ମୁଁ କହି ରଖିବା ପାଇଁ ଚାହେଁ ଭାଇ ଓ ଭଉଣୀମାନେ ଯେ ଓଡ଼ିଶା ସରକାର ଯେଉଁଭଳି ଭାବରେ ବିଗତ 24 ବର୍ଷ ଧରିକିରି, ବିଶେଷ କରି ବିଗତ 10 ବର୍ଷ ମଧ୍ୟରେ ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶକୁ ନିଜର ଗୋଟେ ଏକଚାଟିଆ ସମ୍ପତ୍ତି ହିସାବରେ ବିବେଚନା କରିଛନ୍ତି ଏବଂ ଜନସାଧାରଣଙ୍କୁ ଯେଉଁଭଳି ଭାବରେ ଲୁଟ୍ କରୁଛନ୍ତି, ଜନସାଧାରଣଙ୍କୁ ଯେଉଁଭଳି ଭାବରେ ଅଣଦେଖା କରୁଛନ୍ତି, ତା ବିରୁଦ୍ଧରେ ସଂଗ୍ରାମ ପାଇଁ ମୁଁ ଆସିଛି ଏଠି ଆପଣଙ୍କ ପାଖରେ ଏ ସଂକଳ୍ପ ନେବା ପାଇଁ। ବନ୍ଧୁଗଣ, ପ୍ରଥମ ପ୍ରଶ୍ନ ହେଉଛି ଓଡ଼ିଶାରେ ଓଡ଼ିଆମାନଙ୍କର କିଛି ଗୁରୁତ୍ୱ ଅଛି ନା ନାହିଁ? ଏ ପ୍ରଶ୍ନର ଉତ୍ତର ସମସ୍ତେ ଦେବା ଉଚିତ। ଆମର କଂଗ୍ରେସ ଦଳ ହେଉଛି ଏକ ସର୍ବଭାରତୀୟ ଦଳ। ମୁଁ ଗୋଟେ ସର୍ବଭାରତୀୟ ସେବାରୁ ଆସିଛି। ଭାରତବର୍ଷର ପ୍ରତ୍ୟେକ ଲୋକଙ୍କ ପ୍ରତି ମୋର ସମ୍ମାନ ଅଛି। କିନ୍ତୁ ବନ୍ଧୁଗଣ, ଯଦି ଓଡ଼ିଶା ସରକାରଙ୍କର କେତେକ ଅଣ ଓଡ଼ିଆ ମୁଷ୍ଟିମେୟ ବ୍ୟକ୍ତି ଏକାଠି ହେଇକରି ସରକାରୀ କଳକୁ ଅପବ୍ୟବହାର କରିକରି ଚକ୍ରାନ୍ତ କରିକରି ଓଡ଼ିଶାର ଧନରତ୍ନ ଯଦି ସେମାନେ ଲୁଟ୍ କରନ୍ତି, ତାହେଲେ ଓଡ଼ିଆ ଲୋକ କେବେ ହେଲେ ତାକୁ ବରଦାସ୍ତ କରିବେ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ। ଗୋଟିଏ ଦୁଇଟା ଉଦାହରଣ ଆପଣମାନଙ୍କୁ ଦେବି। ପୂର୍ବ ବକ୍ତାମାନେ ସେ ବିଷୟରେ ମଧ୍ୟ କହିଛନ୍ତି ଯେ ପାନୀୟ ଜଳ ଯୋଗାଣ 35,000 କୋଟି ଟଙ୍କାର କଣ୍ଟ୍ରାକ୍ଟ, ସେଥିରେ 34,000 କୋଟି ଟଙ୍କାର କଣ୍ଟ୍ରାକ୍ଟ ସେ ଦେଇଛନ୍ତି ଓଡ଼ିଶା ବାହାରର କଣ୍ଟ୍ରାକ୍ଟର ମାନଙ୍କୁ। କିଭଳି ଦେଲେ? କେବଳ ଚକ୍ରାନ୍ତ କରିକିରି ଦେଲେ। ଯାହା କହୁଥିଲେ ମୋର ପୂର୍ବବକ୍ତା ପଞ୍ଚାନନ ବାବୁ, ଯଦି ଛୋଟ ଛୋଟ ପାଣି ଟାଙ୍କି କରିଥାନ୍ତେ ତାହେଲେ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ସେଥିରେ ଯୋଗଦାନ କରିପାରିଥାନ୍ତେ। କିନ୍ତୁ ଜାଣି ଶୁଣି ଓଡ଼ିଶାର କଣ୍ଟ୍ରାକ୍ଟର ମାନଙ୍କୁ ନ ଦେବା ପାଇଁ ଓଡ଼ିଆ ଅଣ ଓଡ଼ିଆ ଅଫିସର ମାନେ ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟକୁ 500 କୋଟି 600 କୋଟି ଟଙ୍କାରେ ଯଦି ତାକୁ ପରିଣତ କରିଦେବେ, ଓଡ଼ିଶାର କୋ କଣ୍ଟ୍ରାକ୍ଟର ସେଥିରେ ପାର୍ଟିସିପେଟ୍ କରିପାରିବ, ଯୋଗ ଦେଇପାରିବ? ଇଏ ହେଲା ଗୋଟିଏ ଉଦାହରଣ। ଦ୍ୱିତୀୟ ଉଦାହରଣ, ଏଠି ହକିର ଯେଉଁ ଆୟୋଜନ କରାଗଲା, ସେଥିପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ କରାଗଲା ସେ ବିଷୟରେ ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କଲୁ RTI ମାଧ୍ୟମରେ, ତାର କୌଣସି ସଠିକ ଉତ୍ତର ଏପର୍ଯ୍ୟନ୍ତ ସରକାର ଦେଇପାରିଲେ ନାହିଁ, କାରଣ ତାର ଉତ୍ତର ସରକାରଙ୍କ ପାଖରେ ନାହିଁ। ଏବଂ ହକି ଖେଳ ପାଇଁ ଯେଉଁଭଳି ଭାବରେ ଆୟୋଜନ କରାଗଲା, ସେ ଆୟୋଜନରେ ମଧ୍ୟ ଯଦି ଗଛ, ଭୁବନେଶ୍ୱର ରାସ୍ତା କଡ଼ର ଗଛ ଯଦି ତାମିଲନାଡୁରୁ ଆସେ, ତାହେଲେ ଆମର ଲୋକମାନଙ୍କର ଅବସ୍ଥା କ'ଣ ହେବ ଆପଣମାନେ ବିଚାର କରନ୍ତୁ। ବନ୍ଧୁଗଣ, କେବଳ ସେତିକି ନୁହେଁ, ସେ କୋଭିଡ ସମୟର ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ଯେଉଁଭଳି ଭାବରେ ବ୍ୟବସ୍ଥା ସବୁ କରିଛନ୍ତି, ଆଉ ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି ଯେ ଆମର ପିଲାମାନେ ଯେଭଳି ଚାକିରି ପାଇପାରିବେ ନାହିଁ, ସେଭଳି ସେମାନେ ଗୋଟିଏ ପ୍ରକାର ବ୍ୟବସ୍ଥା କରିଛନ୍ତି। କେମିତି କରିଛନ୍ତି ନା, ଆମର ପିଲା ଯେଉଁମାନେ ଡିପ୍ଲୋମା ପାସ୍ କରିଛନ୍ତି, ଯେଉଁମାନେ ଆମର ଏଠି ଇଞ୍ଜିନିୟରିଂ ପାସ୍ କରିଛନ୍ତି, ସେମାନେ ଯେଭଳି ପରୀକ୍ଷା ଦେଇପାରିବେ, ଆମର ଡାକ୍ତରମାନେ ଯେମିତି ପରୀକ୍ଷା ଦେଇପାରିବେ, ତାଙ୍କୁ ଯେମିତି ଅଗ୍ରାଧିକାର ଭିତ୍ତିରେ ଦିଆଯିବ, ତାର ବ୍ୟବସ୍ଥାକୁ ଉଚ୍ଛେଦ କରିଦେଇକରି ସେ ଏଭଳି ଗୋଟେ ବ୍ୟବସ୍ଥା କରିଛନ୍ତି ଯେଭଳି କି ଓଡ଼ିଶା ବାହାରର ଲୋକମାନେ ମଧ୍ୟ ଡାକ୍ତରୀ ପାଇଁ, ଡିପ୍ଲୋମା ପାଇଁ, ଛୋଟ ଛୋଟ ଚାକିରି ପାଇଁ, ଶିକ୍ଷକତା ପାଇଁ ସେମାନେ ଓଡ଼ିଶା ବାହାରରୁ ଆସିକରି ଏଠି ଯେମିତି ପାର୍ଟିସିପେଟ୍ କରିପାରିବେ, ସେଥିପାଇଁ ତାର ବ୍ୟବସ୍ଥା କରିଛନ୍ତି। ଏଗୁଡ଼ିକ ହେଲା ଗୋଟିଏ ଗୋଟିଏ ଚକ୍ରାନ୍ତ। ବନ୍ଧୁଗଣ, ଯଦି ଓଡ଼ିଶା ବାହାରର ଲୋକ ଆସିକରି ଆମର ସବୁ କଣ୍ଟ୍ରାକ୍ଟ ସେମାନେ ନେଇଯିବେ। ଓଡ଼ିଶା ବାହାରର ଲୋକ ଯଦି ଆସିକରି ଓଡ଼ିଶା ଭିତରର ଚାକିରି ନେଇଯିବେ, ଓଡ଼ିଶା ବାହାରର ଲୋକମାନେ ଆସିକରି ଯଦି ଏଠିକାର ଖଣି ଖାଦାନ, ତାର ଉତ୍ତୋଳନ, ତାର ଖଣିଜ ଦ୍ରବ୍ୟର ଯେଉଁ ଚାଲାଣ, ସେ ପରିବହନ, ଏ ସବୁଗୁଡ଼ା ଯଦି ସେମାନଙ୍କ ହାତକୁ ଚାଲିଯିବ, ତାହେଲେ ଓଡ଼ିଆମାନେ କରିବେ କ'ଣ? ଏଭଳି ବ୍ୟବସ୍ଥା ବୋଧହୁଏ ଓଡ଼ିଶାର ଛଡ଼ା ଭାରତବର୍ଷର ଆଉ କୌଣସି ରାଜ୍ୟରେ ଆମେ ଦେଖିବାକୁ ପାଉନା। ଏବଂ ପରିଶେଷରେ କ'ଣ ହେଇଛି? ଓଡ଼ିଶା ଆଜି ମଧ୍ୟ ଏକ ଦରିଦ୍ର ରାଜ୍ୟ ହେଇକରି ରହିଛି ସାରା ଭାରତବର୍ଷରେ। ମୁଁ ଗୋଟିଏ ଉଦାହରଣ ଦେଇକରି ମୋର ବକ୍ତବ୍ୟ ଶେଷ କରିବି। ଯେତେବେଳେ ମୁଁ ପ୍ରଥମେ ଭୁବନେଶ୍ୱରକୁ ଆସିଥିଲି 60 ବର୍ଷ ତଳେ, ଭୁବନେଶ୍ୱରରେ ରହିଥିଲି, ସେହି ସମୟରେ ଭୁବନେଶ୍ୱର ରିକ୍ସା ଟାଣୁଥିଲେ କିଏ? ଆନ୍ଧ୍ରର ଲୋକମାନେ ଆସି ରିକ୍ସା ଟାଣୁଥିଲେ। ଆମ ଘରେ କେଉଁ ମହିଳାମାନେ ଆସିକରି ସାହାଯ୍ୟ କରୁଥିଲେ? ତାଙ୍କର ସ୍ତ୍ରୀମାନେ ଏଠି ସାହାଯ୍ୟ କରୁଥିଲେ। ଆଜିକା ଦିନରେ ଠିକ୍ ତାର ପରିବର୍ତ୍ତନ ହେଇଯାଇଛି, ଠିକ୍ ତାର ଓଲଟି ଯାଇଛି। ଓଡ଼ିଶାର ଲୋକ ବାହାରେ ଯାଇକରି ଦାଦନ ଖଟୁଛନ୍ତି, ବାହାରେ ଚାକର ହିସାବରେ କାମ କରୁଛନ୍ତି, କୁଲି ହିସାବରେ କାମ କରୁଛନ୍ତି ଏବଂ ସେମାନେ ଓଡ଼ିଶା ଭିତରକୁ ଆସିକି ରାଜତ୍ୱ କରୁଛନ୍ତି। ଆଜି ଆମର ସଂକଳ୍ପ ହେବା ଦରକାର ଯେ ଏଇ ଯେଉଁ ସରକାର 24 ବର୍ଷ ଧରିକରି ଓଡ଼ିଆଙ୍କୁ ଓଡ଼ିଶା ଭିତରେ ନିର୍ଯାତିତ କରିକି ରଖିଛି, ଓଡ଼ିଆମାନଙ୍କର ହକ୍ ଯେମିତି ଛଡ଼େଇକି ନେଇକି ରଖିଛି, ତାକୁ ଫେରେଇ ଆଣିବା ପାଇଁ ଓଡ଼ିଶାରେ ପୁନର୍ବାର କଂଗ୍ରେସର ପ୍ରତିଷ୍ଠା ହେବା ଦରକାର। କଂଗ୍ରେସ ହେଉଛି ଏକମାତ୍ର ଦଳ ଯାହାକି ସବୁ ଲୋକଙ୍କ ବିଷୟରେ ଚିନ୍ତା କରେ, ସବୁ ଲୋକଙ୍କର ଉନ୍ନତି ବିଷୟରେ ଚିନ୍ତା କରେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ଶାନ୍ତି ଓ ମୈତ୍ରୀରେ ରହେ ଦେଖେ। ଆମର ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ପଦଯାତ୍ରା କରିକିରି ସମଗ୍ର ଭାରତବର୍ଷକୁ ଏକାଠି କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କ ସହିତ ସାଥ ଦେବା ଉଚିତ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଅନେକ ଅନେକ ନିବେଦନ ଯେ ଏହି ବାର୍ତ୍ତା ଆପଣମାନେ ସମସ୍ତେ ଘରେ ଘରେ ପହଞ୍ଚାଇବା ଦରକାର। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ କଂଗ୍ରେସ।